ରାଜ୍ୟରେ ଖସୁଛି ପାରଦ, ବଢୁଛି ଥଣ୍ଡା। ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଧ୍ୟ ଆରମ୍ଭ ହୋଇଯାଇଛି ଶୀତ ପାଇଁ ପ୍ରସ୍ତୁତି। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ସରୀସୃପ ଏବଂ ବିଭିନ୍ନ ପଶୁପକ୍ଷୀଙ୍କ ପାଇଁ ଖୁଆଡ଼ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପଶୁପକ୍ଷୀଙ୍କ ଖୁଆଡ଼କୁ ଗରମ ରଖିବା ପାଇଁ ଇନଫ୍ରାରେଡ୍ ବଲ୍ବ, ରୁମ୍ ହିଟର ବ୍ୟବସ୍ଥା ହୋଇଛି। ନଡ଼ାର ଚାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଖାସ୍ କରି ସିମ୍ପାଜିଙ୍କ ପାଇଁ ତାପମାତ୍ରା ନିରୂପଣ ଏବଂ ହ୍ୟୁମିଡିଟି ଡିଟେକ୍ଟର, ହିଟିଂ ଲାଇଟ୍, ଶୀତୁଆ ପବନକୁ ରୋକିବା ପାଇଁ ଗ୍ରୀନ୍ କଭର ଲଗାଯାଇଛି। ସେପରି ପକ୍ଷୀମାନଙ୍କ ପାଇଁ 100 ପାୱାର ବଲ୍ବ ଲଗାଯାଇଛି। ତା ସହିତ ନେଟ୍ ଲଗାଇବା ଆଦି ଅଭିନବ ଟେକ୍ନିକ୍ ହାତକୁ ନେଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ତେବେ ନନ୍ଦନକାନନରେ ଶୀତରେ ପଶୁପକ୍ଷୀମାନଙ୍କୁ ରକ୍ଷା କରିବା ପାଇଁ ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ କ'ଣ କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ, ଆସନ୍ତୁ ନଜର ପକାଇବା।
ଶୀତ ପ୍ରୋଟୋକଲ୍ ବି ମ୍ୟାନେଜମେଣ୍ଟରେ ଅଛି। ତ ତା ହିସାବରେ ଆମର ମେନ୍ ମେଜର ଟାର୍ଗେଟେଡ଼ ସ୍ପେସିସ୍, ଯେମିତି ସେନ୍ସିଟିଭ୍ ସ୍ପେସିସ୍ ହେଉଛନ୍ତି ଚିମ୍ପାଞ୍ଜି, ଆମର ହେଉଛନ୍ତି ପ୍ୟାଙ୍ଗୋଲିନ୍, ବାର୍ଡ଼ସ୍ ଆଉ ସରୀସୃପ। ସରୀସୃପରେ ମେନ୍ ହେଉଛି ଆନାକୋଣ୍ଡା। ଆମ୍ବିଏଣ୍ଟ ଟେମ୍ପରେଚର ଯେଉଁ କୁହାଯାଏ, ତାକୁ ମେଣ୍ଟେନ୍ କରିବା ପାଇଁ ଆମେ ଇନଫ୍ରାରେଡ୍ ବଲ୍ବ, ତା ସହିତ ଆମ ହିଟିଂ ପ୍ୟାଡ଼୍, ତାପରେ ଆମର ବାଉଁଶର ପତ୍ର, ଶୁଖା ପତ୍ର ଆଉ ନଡ଼ା, ତା ସହିତ ଆମେ ସବୁ ରୁମ୍, ଯେଉଁ ସରୀସୃପ ରୁମ୍ରେ ଆମର ଲଗେଇଛୁ ଡାଟା ଲଗର। ଡାଟା ଲଗରର କାମ କ'ଣ? ସେ ହେଉଛି ଆପଣଙ୍କ ଟେମ୍ପରେଚର ସେ ଦିନର ସର୍ବାଧିକ କେତେ, ମ୍ୟାକ୍ସିମମ୍ କେତେ, ମିନିମମ୍ କେତେ, ଥ୍ରୁ ଆଉଟ୍ the year ଆପଣ ନେଇପାରିବେ। ଆଉ ସେକେଣ୍ଡ କଥା ହେଲା, ଆମେ ଯେଉଁ IR bulb ଲଗେଇଛୁ, ତାକୁ କଣ୍ଟ୍ରୋଲ କରିବା ଗୋଟେ ଥର୍ମୋଷ୍ଟାଟ୍ ଲଗେଇଛୁ। ଥର୍ମୋଷ୍ଟାଟ୍ ହେଉଛି, ଯଦି ଟେମ୍ପରେଚର ଆମେ ସେଟ୍ କରୁଛୁ, 35 ଉପରକୁ ଗଲେ ସେ ଆପେ ଆପେ ବଲ୍ବ ବନ୍ଦ ହେଇଯିବ, ଆଉ ଯଦି ଆମର 27 ତଳକୁ ଯିବ, ସେଇଟା ବି ଆପେ ଆପେ ଅନ୍ ହେଇଯିବ। ତ ସେଇଟା ଏଇସବୁ ମେକାନିଜମ୍ ତାଙ୍କୁ ଦିଆହେଉଛି।
ବର୍ତ୍ତମାନ ସମୟରେ ଯେତେବେଳେ ପାରଦ ଖସିଛି ଏବଂ ଶୀତରେ ଅସ୍ତବ୍ୟସ୍ତ ଜନଜୀବନ ହୋଇଛି, ଏହାରି ଭିତରେ ଜୀବଜନ୍ତୁମାନଙ୍କୁ ମଧ୍ୟ ଶୀତରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବିଶେଷ ଭାବରେ ଆମେ ଯଦି କହିବା, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଶୀତଙ୍ଗ ଆରମ୍ଭ ହୋଇଯାଇଛି ଶୀତ ପାଇଁ ପ୍ରସ୍ତୁତି। ଶୀତର ପ୍ରକୋପରୁ ରକ୍ଷା କରିବା ପାଇଁ ସରୀସୃପ ଏବଂ ବିଭିନ୍ନ ପଶୁପକ୍ଷୀଙ୍କ ପାଇଁ ଖୁଆଡ଼ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।